ଅନୁଗୁଳ ଝଜିରି ବାହାଳ ଗାଁ ଆମ୍ବେଦକର ନଗରବାସୀଙ୍କ ଦୁର୍ଦ୍ଦଶା। ନା ଅଛି ଘର, ନା ବିଜୁଳି ଆଲୁଅର ସୁବିଧା। 3 ଦଶନ୍ଧି ହେଲା ଝୁମ୍ପୁଡ଼ି ଭିତରେ କଟୁଛି 15 ପରିବାରଙ୍କ ଜୀବନ। ଆଜି ବି ଅନ୍ଧବିଶ୍ୱାସ ଘେରରେ ମଣିଷ। ରୋଗରୁ ଭଲ ହେବା ପାଇଁ ଝଡ଼ାଫୁଙ୍କା, ଚାଉଳ ଦ୍ୱାରା ରୋଗ ଚିହ୍ନଟ, ଚେରମୂଳିରେ ଚିକିତ୍ସା। ଗଜପତି ଜିଲ୍ଲା ମୋହନା ବ୍ଲକ ଝିଲିକି ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ପୁଣି ମାଓଗଡ଼ରେ ସୁରକ୍ଷାକର୍ମୀଙ୍କ ହମଲା। କୋଣ୍ଟା କିସ୍ତରାମ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ 14 ମାଓବାଦୀ ସଫା। ଘଟଣାସ୍ଥଳରୁ AK-47 ଓ ଇନସାସ୍ ବନ୍ଧୁକ ଜବତ। ଗ୍ରାଉଣ୍ଡରେ ସୁକମା ଏସ୍ପି। ପୁରୀ ବଡ଼ଗଣ୍ଡି ଛକରେ ଦୁର୍ଘଟଣା ପରେ ଟ୍ରାଫିକ୍ ପୋଷ୍ଟ ପାଇଁ ଉଠିଲା ଦାବି। ତୁରନ୍ତ ପୋଷ୍ଟ ନିର୍ମାଣ କରାଯାଉ କହିଲେ ସହରବାସୀ। ଏସ୍ପି କହିଲେ, ସ୍ପିଡ୍ ବ୍ରେକର ସହିତ ଟ୍ରାଫିକ୍ ପୋଷ୍ଟ ପାଇଁ ପ୍ରସ୍ତୁତ ହେଉଛି ପ୍ଲାନ୍। ଜୁଆ ଖେଳ ବେଳେ ସମ୍ବଲପୁରର ଏକ ହୋଟେଲରେ ପୋଲିସର ରେଡ୍। ଭୟରେ ପାଇଖାନା ଫ୍ଲସ୍ ଭିତରେ ଟଙ୍କା ପକାଇଦେଲେ ଜୁଆ ଖେଳୁଥିବା ଲୋକେ। ଏଯାବତ୍ 6 ଲକ୍ଷ ଟଙ୍କା ଗଣତି ହୋଇଥିବାର ସୂଚନା।